ଜଗି ରହିଛନ୍ତି ବିରାଟକାୟ ନାଗ ନାଗୁଣୀ, ଯାହାକୁ ଦେଖିବାକୁ ଏବେ ଲାଗିଛି ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। ପ୍ରଥମ କରି ଦେଖିବାକୁ ମିଳିଲା କଟକ ଜିଲ୍ଲା ବାଙ୍କି ବାଁରା ପଞ୍ଚାୟତ କୁଅମଡ଼ା ଗାଁର ପ୍ରସିଦ୍ଧ ମା ସାବିତ୍ରୀଙ୍କ ପୀଠ, ଅର୍ଥାତ୍ ସାବିତ୍ରୀ ପାହାଡ଼ରେ ମା ସାବିତ୍ରୀଙ୍କ ନୂତନ ମନ୍ଦିର ବିଗ୍ରହ ପ୍ରତିଷ୍ଠା। ଏବେ ନାଗ ନାଗୁଣୀକୁ ଗୋଟିଏ ସ୍ଥାନରେ ଦେଖି ସମସ୍ତେ ଏହା ମା ସାବିତ୍ରୀଙ୍କ କୃପା ବୋଲି ବିଶ୍ୱାସ କରୁଛନ୍ତି। ଏଭଳି ଅଲୌକିକ ଶକ୍ତି କେବେ ବି ଦେଖିବାକୁ ପାଇନଥିଲେ ଏଠାକାର ଅଧିବାସୀ। ମାଙ୍କ ପୂଜା ପାଇଁ ମନ୍ଦିର ଆସିବା ବେଳେ ପ୍ରଥମେ ଦେଖିବାକୁ ପାଇଥିଲେ ସ୍ଥାନୀୟ ଅଞ୍ଚଳର କିଛି ମହିଳା। ବିଶ୍ୱାସ ରହିଛି, ଏଠି ମା ସାବିତ୍ରୀଙ୍କ ନିଷ୍ଠାପର ପୂଜା ଆରାଧନା କଲେ ମିଳିଥାଏ କୋଟି ଜନ୍ମର ପୁଣ୍ୟଫଳ। ମା ସାବିତ୍ରୀଙ୍କ ଅଲୌକିକ ମହିମା କହିଲେ ଏଭଳି କହୁଥିବା ଲୋକକଥା ରହିଛି। ସ୍ଥାନୀୟ ଅଞ୍ଚଳରେ ଅଧିବାସୀମାନେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ନିକଟରେ ଚନ୍ଦୁଜା ଅଭୟାରଣ୍ୟ ମଧ୍ୟକୁ ଯାଇ ଅନେକ ବିପଦର ସାମ୍ନା କରିଛନ୍ତି, କିନ୍ତୁ ଏଥିରୁ ମଧ୍ୟ ବଞ୍ଚିଛନ୍ତି କେବଳ ମା ସାବିତ୍ରୀଙ୍କୁ ଡାକି। ମାଙ୍କୁ ଡାକିଲେ ମା ସାବିତ୍ରୀ କୁଆଡ଼େ ଓ କରନ୍ତି, ସମସ୍ତ ବିପଦରୁ ତାର ପଣତ କାନିର ଘୋଡ଼ାଇ ଉଦ୍ଧାର କରିଛନ୍ତି। ଆଜି ପୁନଃ ମାଙ୍କ ପୀଠରେ ଏହିଭଳି ନାଗ ନାଗୁଣୀ ବାହାରିବା, ପୁଣି ମାଙ୍କ ଗୁମ୍ଫାକୁ ଜଗି ରହିବା, ଏହା ଆଉ ଗୋଟିଏ ଅଲୌକିକ ଦୃଶ୍ୟ ବୋଲି ଏହି ଚର୍ଚ୍ଚା ଜୋର ଧରିଲା। ମାର ଏହି ଲୀଳାକୁ ଦେଖିବା ପାଇଁ ଲାଗିଛି ମା ସାବିତ୍ରୀ ପାହାଡ଼ରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼।
ଏଇଟା ହେଉଛି ମା ସାବିତ୍ରୀଙ୍କ ପୀଠ। ଏବେ ପ୍ରକୃତି ସୃଷ୍ଟି ଯେବେଠାରୁ ଅଛି, ମାଙ୍କର ସାବିତ୍ରୀ ମୁଣ୍ଡିଆ ନାଁରେ ଏଇଟା ପରିଚିତ। ତେଣୁ ଅଲୌକିକ ଶକ୍ତି କ'ଣ, ଏ ପଥର ଗୁମ୍ଫାରୁ ନାଗ ନାଗୁଣୀ ଅଛନ୍ତି। ତେଣୁ ଏଠାରେ ସମସ୍ତଙ୍କୁ ମାନେ ଯିଏ ଯେଉଁ ଲୋକ ଆସନ୍ତି ଏଠି, ମା ଆପଦ ବିପଦ ବେଳେ ମା ସାହା ହୁଅନ୍ତି। ତେଣୁ ଆମର ଏ ବର୍ଷ ବି ଆମର ଆମେ ବି ଅନୁଭବ କରିଛୁ, ଯାତ୍ରା ଆମର ପ୍ରତିବର୍ଷ ହେଉଥିଲା। ସେ ଲୋକ ମନା କରିବା ସତ୍ତ୍ୱେ ବି ଆମର ମାଆଙ୍କର ଆଶୀର୍ବାଦ ଅନୁସାରେ ସାବିତ୍ରୀଙ୍କ ପୀଠରେ ଦୋଳଯାତ୍ରା ଅନୁଷ୍ଠିତ ଏଇ ବର୍ଷ ହେଲା। ପୁରା ସତ୍ୟତା, ମା ଡାକିଲେ ବି ଓ କରନ୍ତି। ମାଙ୍କର ବହୁତ ଆଶୀର୍ବାଦ ଯେ ଜିନିଷ ଯିଏ ଯେଉଁ ସମୟରେ ଡାକନ୍ତି, ମାଙ୍କର ବହୁତ ଆଶୀର୍ବାଦ। ମା ପୁରାତନ ପର୍ବତ ମାନେ ପାହାଡ଼ ମାନେ ଖୁବ୍ 500 ବର୍ଷ ତଳର ପର୍ବତ। କାହିଁକିନା ଆମେ ପ୍ରକୃତିର ସୃଷ୍ଟି ଏ ଜିନିଷ ଆମେ ବି ଦେଖୁନୁ, ଆମ ଜେଜେବାପା ଅମଳରୁ ବି ମା ସାବିତ୍ରୀଙ୍କ ପୀଠରେ ଏଟା ବହୁତ ପୂଜା ଅର୍ଚ୍ଚନା ହୁଏ। ଆଉ ଯେଉଁ ସାବିତ୍ରୀ ପୂଜା ହୁଏ, ଏଠାରେ ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ଏବେ ନୂତନ ମନ୍ଦିରଟି ଆମର ଏଠାରେ ହୋଇଛି, କିନ୍ତୁ ଆଗରୁ ପାହାଡ଼ ଏଇ ପଥର ଗୁମ୍ଫାରେ ମା ପୂଜା ପାଉଥିଲେ। ଇଏ ବି ବହୁତ ଅଲୌକିକ ଶକ୍ତି ମାଙ୍କର ଅଛି ଯେ ଯେଉଁ ଯାହାର ମନସ୍କାମନା ପୂର୍ଣ୍ଣ ନ ହୁଏ, ମାଙ୍କ ଆଶୀର୍ବାଦରେ ସିଏ ମନସ୍କାମନା ମାନସିକ କଲେ ବହୁତ ପୂର୍ଣ୍ଣ ହୋଇଥାଏ। ମାନସିକ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବିଭିନ୍ନ ପ୍ରକାର ମାନେ ରୋଗ ବ୍ୟାଧି ଯାହା ଯେଉଁ ବନ୍ଧ୍ୟା ଦୋଷ ଥାଏ ବି ସେଇଟା ପୂରଣ ହୋଇଥାଏ। ମାଙ୍କ ଆଶୀର୍ବାଦରୁ ବହୁତ କିଛି ଆମର ଗାଁରେ ବି ଉନ୍ନତି ହେଇଛି। ବାହାର ଲୋକ ଯେଉଁ ଆସନ୍ତି ବି ସେଠାରେ ଦାତା ବି ବହୁତ ବିଭିନ୍ନ ପ୍ରକାର ସହାୟତା ଦେଇକି ତାଙ୍କ ସହାୟତାରେ ମନ୍ଦିରର ଉନ୍ନତିକରଣ ହୋଇଛି। ଆଗକୁ ବି ଆହୁରି ଉନ୍ନତିକରଣ ହେବ, ଲୋକଙ୍କ ଆଶୀର୍ବାଦ ହେଲେ ବି ମାନେ ମନ୍ଦିରର ଲୋକ ଯେହେତୁ ମାନେ ଲୋକଙ୍କର ପୂର୍ଣ୍ଣ ହେଉଛି, ମାନେ ମନସ୍କାମନା ପୂର୍ଣ୍ଣ ହେଉଛି, ଲୋକ ବି ଦାନ ସାହାଯ୍ୟ ବି ବିଭିନ୍ନ ପ୍ରକାର କରୁଛନ୍ତି।
ଆମର ଗୋଟେ ଆମ ଘର ପାଖରେ ଗୋଟେ ସାବିତ୍ରୀ ମୁଣ୍ଡିଆ ପାହାଡ଼ ଅଛି। ସେଥିରେ ଆମର ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି, ମନ୍ଦିର ହେଇଛି। ସଞ୍ଜ ସକାଳେ ମୁଁ ସବୁଦିନେ ଯାଉଛି, ମାଆଙ୍କ ଦର୍ଶନ କରୁଛି, ମାଆଙ୍କ ପୂଜା ଅର୍ଚ୍ଚନା କରୁଛି, ଓଳାପୋଳା ସବୁ କରୁଛି। ମାଆଙ୍କର ସେଠି ଯୋଡ଼ିଏ ନାଗ ନାଗୁଆଣୀ ଅଛନ୍ତି। ସେଠି ମା' ଆମ ଗାଁକୁ ରଖିଛନ୍ତି। ଚନ୍ଦକା ଜଙ୍ଗଲ ଅରଣ୍ୟ, ମା ଆମର ଜଙ୍ଗଲକୁ ଯାଆନ୍ତି। ମା ନାମ ଧରିକି ଡାକିକିଲେ ମା ତାଙ୍କୁ ବିପଦରୁ ଉଦ୍ଧାର କରେ। ଆଉ ରହିଛନ୍ତି, ମାଆଙ୍କର ଗର୍ଜନ କରୁଛନ୍ତି, ମା ତାଙ୍କୁ ଆବୁଡ଼ିକି ରହିଛନ୍ତି ଏମିତି ଫଣା ଟେକିକିରି। ଆଉ ଯିଏ ସେମିତି ଭାଗ୍ୟବାନ ହେଇଛି, ମାଆଙ୍କ ଦର୍ଶନ ସିଏ ପାଉଛି।
ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।